ସାମ୍ବାଦିକଙ୍କୁ ଆକ୍ରମଣ କ୍ଷମଣୀୟ ନୁହେଁ, ଛତିଶଗଡ଼ ପ୍ରଶାସନ ନେଲା କଡ଼ା ଆକ୍ସନ। ଛତିଶଗଡ଼ ରାୟପୁରରେ ସାମ୍ବାଦିକଙ୍କୁ ହୋଇଛି ଆକ୍ରମଣ। ଡକ୍ଟର ବି.ଆର୍. ଆମ୍ବେଦକର ହସ୍ପିଟାଲକୁ କଭରେଜ ପାଇଁ ଯାଇଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ଗୋଟିଏ ପ୍ରାଇଭେଟ କମ୍ପାନୀର ବାଉନ୍ସର ଖୋଲାଖୋଲି ଭାବେ ହତ୍ୟା ଧମକ ଦେବା ଦୁର୍ଭାଗ୍ୟପୂର୍ଣ୍ଣ। ସେହି ଦୁର୍ବୃତ୍ତ ଜଣକ "ଚେହେରା ଦେଖ ଲିୟା ହୁଁ, ଗୋଲି ମାର ଦୁଙ୍ଗା" ଭଳି ଶବ୍ଦ ବ୍ୟବହାର କରିବା ଗଣତାନ୍ତ୍ରିକ ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ପ୍ରତି ଏପରି ଅପଶବ୍ଦ ଆଦୌ ଗ୍ରହଣୀୟ ନୁହେଁ। ଏହାକୁ ନେଇ ଛତିଶଗଡ଼ରେ ଗଣମାଧ୍ୟମ ପ୍ରତିନିଧିମାନେ ଦୃଢ଼ ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇ ପ୍ରତିବାଦ କରିଥିଲେ।
बंद करो, बंद करो। नहीं चलेगी, नहीं चलेगी। हाय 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 हाय। बंद करो, बंद करो।
ଛତିଶଗଡ଼ ସରକାର ଏହି ଘଟଣାକୁ ଗଭୀରତାର ସହିତ ନେଇ ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଚାରିଜଣ ଦୋଷୀଙ୍କୁ ମୁଣ୍ଡ ମଣ୍ଡନ କରି ସହର ସାରା ବୁଲାଇବା ସହିତ ବିଚାର ବିଭାଗ ହାଜତକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
बंद करो।
कल मेकाहारा में पत्रकारों के साथ कुछ लोगों ने बदसलूकी की और उनके पास रखे हुए हथियार से उन्होंने उन पर तान दिया। इसमें गंभीर धाराओं के तहत मुकदमा दर्ज किया गया है और आज उनको गिरफ्तार करके न्यायालय पेश किया गया है और जो भी वैधानिक कार्रवाई की जाएगी। अभी हमको लाइसेंस उनके द्वारा नहीं दिखाया गया है। यदि लाइसेंस है भी यदि, तो उसको निरस्तीकरण की कार्रवाई के लिए हम लिखेंगे, क्योंकि इस प्रकार के आपराधिक तत्वों के पास हथियार के लाइसेंस नहीं होने चाहिए और इसमें सख्ती से वैधानिक कार्रवाई की जाएगी।